X square. ପ୍ରିୟ ଷଷ୍ଠ ଶ୍ରେଣୀର ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖ ଯେ ମୁଁ ଗୋଟିଏ ପଲିନୋମିଆଲର ଯୋଗ କେମିତି କରାଯିବ ତାହା ଅତି ସହଜ ଏବଂ ସରଳ ଉପାୟରେ ମୁଁ ପ୍ରଥମ ତୁମକୁ ବୁଝେଇବାକୁ ଯାଉଛି। ତ ଷଷ୍ଠ ଶ୍ରେଣୀର ଛୁଆମାନେ ପ୍ରଥମେ ନୂଆ କରି ଆରମ୍ଭ କରୁଥିବା ହେତୁ ସେମାନେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଇଥିପାଇଁ ମୁଁ ଷଷ୍ଠ ଶ୍ରେଣୀର ଛୁଆମାନେ ବି ବୁଝିପାରିବା ଭଳି ବର୍ତ୍ତମାନ ବୁଝେଇବାକୁ ଯାଇ ମୁଁ ଆଜି ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି, ଯାହାଫଳରେ ହୁଏତ ଉଚ୍ଚ କ୍ଲାସ୍ ଯେମିତି ନବମ ଅଷ୍ଟମ ଛୁଆଙ୍କୁ ବିରକ୍ତ ବି ଲାଗିପାରେ, ତ ତଥାପି ଶିଖିବା ଜରୁରୀ। ତ ଆମେ ୟାକୁ ଯୋଗ କରିବା ପୂର୍ବରୁ ଜାଣି ରଖିବା ଦରକାର ଯେ ପଲିନୋମିଆଲ ମାନଙ୍କର ବଡ଼ ଏବଂ ସାନ କିଏ କେମିତି ଚିହ୍ନି ପାରିବା, ବଡ଼ରୁ ସାନରେ କେମିତି ସଜେଇ ପାରିବା। ତ ଯଦି ଏକ୍ଜାମ୍ପଲ ଲକ୍ଷ୍ୟ କର, ଏକ୍ସ ଫିଫ୍ଥ, ଏକ୍ସର ଉପରେ 5 ଅଛି, ଏକ୍ସ ଫିଫ୍ଥ କିମ୍ବା ଏକ୍ସ ଉପରେ ସ୍କୋୟାର ଅଛି, ଇଏ ଏକ୍ସ 2 ଅଛି, ତାମାନେ ଏକ୍ସ ସ୍କୋୟାର ବୋଲି କହନ୍ତି। ତାପରେ ଏଠି ଲକ୍ଷ୍ୟ କର 2x square, ତାପରେ 3x fourth, ପୁଣି ଏକ୍ସ କ୍ୟୁବ୍। ଏକ୍ସ ଉପରେ 5 ଯଦି ଅଛି, 3 ଯଦି ଅଛି, ତାହେଲେ ଏକ୍ସ କ୍ୟୁବ୍ ବୋଲି କୁହାଯିବ। ତାପରେ 2x square, ତାପରେ 5x cube, ତାପରେ 1, ଏହିଭଳି ଯଦି ଅଛି, ତାହେଲେ ଆକୁ ଆମେ ବଡ଼ରୁ ସାନ କ୍ରମେ କେମିତି ଲେଖିବା, ଏଇଟା ନିଶ୍ଚିତ ଷଷ୍ଠ ଶ୍ରେଣୀ ଛୁଆମାନେ ଜାଣିବା ଦରକାର ଯେ ବଡ଼ରୁ ସାନ କ୍ରମରେ ଏଇ ପଲିନୋମିଆଲ ମାନଙ୍କୁ ସଜେଇକି ଲେଖିବା କେମିତି। ଯିଏ ଯାହାର ଘାତ ଅଧିକ, ଏଠି ଦେଖ ସବୁଠାରୁ କାହାର ଘାତ, ଏକ୍ସର ଘାତ କେତେ 5, ତା ମାନେ ସବୁଠାରୁ ବଡ଼ ହେଉଛି ଏଇ ସଂଖ୍ୟା, ତା ମାନେ ଏକ୍ସିସ୍ ଏଇ ପଲିନୋମିଆଲଟି ବଡ଼। ତାକୁ ଯଦି ଆମେ ବଡ଼ରୁ ସାନ କ୍ରମେ ସଜେଇକି ଲେଖିବା, ଏକ୍ସିସ୍ ଫିଫ୍ଥ, ଓକେ। ତାପରେ ବଡ଼ ହେବ କିଏ? ତ ଫୋର୍ଥ ଯଦି ଅଛି ସିଏ ହିଁ ବଡ଼ ହେବ। ତ ଏଠି ଲକ୍ଷ୍ୟ କର 5 ଏକ୍ସିସ୍ କ୍ୟୁ ଅର୍ଥ ନୁହଁ ଯେ ଇଏ ବଡ଼ ବୋଲି, 3 ଏକ୍ସିସ୍ ଫୋର୍ଥ, ଯେହେତୁ ମୁଁ ଆଗରୁ କହିଛି ଘାତ ଯିଏ ବଡ଼ ସିଏ ହିଁ ବଡ଼। ତାପରେ ଦେଖ କିଏ 3 ଏକ୍ସିସ୍ ଫୋର୍ଥ ବଡ଼, ଓକେ। ତାପରେ କିଏ ବଡ଼ ହେବ? କ୍ୟୁ ବଡ଼ ହେବ। ତ ଏଠି ଆମେ କ'ଣ 5 ଏକ୍ସିସ୍ କ୍ୟୁ ଫାଷ୍ଟ ଲେଖିବା, 5 ଏକ୍ସିସ୍ କ୍ୟୁ। ତାପରେ ଏଇଠି ଗୋଟେ ଅଛି 3, ସରି ଖାଲି ଏକ୍ସିସ୍ କ୍ୟୁ, ଏକ୍ସିସ୍ କ୍ୟୁ, ଓକେ। ତାପରେ କୁଆଡ଼େ ଯିବା? ସ୍କୋୟାରକୁ ଯିବା। ତ ସ୍କୋୟାରର ସବୁଠାରୁ ବଡ଼ କିଏ ହେବ? ଏଠି ଲକ୍ଷ୍ୟ କର 2 x square, 2 x square ଦେଖୁଛ ଏଠି 2 ଏକ୍ସ ସ୍କୋୟାର। ତାପରେ ଆଉ ସ୍କୋୟାର କିଏ ଅଛି? ଏଠି ମଧ୍ୟ ଅଛି ଯେ 2 ଏକ୍ସ ସ୍କୋୟାର। ଯେହେତୁ ଏଠି ବଡ଼ରୁ ସାନ କ୍ରମେ ସଜେଇକି ଲେଖୁଥିବାରୁ ପୁଣି ଥରେ ବାରମ୍ବାର ଏଠି ଲେଖିବା ନାହିଁ, 2 x square 2 x square same। କିମ୍ବା ଯଦି ଆମେ ଏଠି କେବଳ ଖାଲି ଏକ୍ସ ଯଦି ଅଛି, ଏକ୍ସ, ତାହେଲେ ଇଏ ସାନ ହେବ। ତ ତାପରେ ଦେଖ 2 ଏକ୍ସ ସ୍କୋୟାର, ତାପରେ କିଏ ବଡ଼ ହେବ? ଖାଲି ଏଠି ଗୋଟେ ଏକ୍ସ ସ୍କୋୟାର ଖାଲି ଅଛି, ଇଏ ବଡ଼ ହେଇଯିବ, ଓକେ। ତାପରେ ଆଉ ସ୍କୋୟାର ଅଛି କି ନାହିଁ, କେବଳ ସଂଖ୍ୟା ଥାଇକିରି ତାପରେ କିଏ ହେବ? ଇଏ ହେବ 2x, okay. ତାପରେ କିଏ ହେବ? ସବୁ ତ ଆମେ ବର୍ତ୍ତମାନ ବାଛିକି ଲେଖିଦେଲେ, ଲାଷ୍ଟରେ କିଏ? ଖାଲି ସଂଖ୍ୟା, ଯାହାର କି ଏକ୍ସ ବୀଜ ଲାଗି ନାହିଁ, 1। ତ ବର୍ତ୍ତମାନ ବଡ଼ରୁ ସାନ କ୍ରମେ ଆମେ ବର୍ତ୍ତମାନ ସଜେଇକିରି ଲେଖିଦେଲେ, ଠିକ ବୁଝିପାରିଥିବ, ଯାହାର ଘାତ ବଡ଼ ସିଏ ବଡ଼ ପଲିନୋମିଆଲ ହେବ। ତ ତା ସହିତ ଆମେ ସଦୃଶ ଗୁଡ଼ିକୁ ଏକାଠି ଆଣିବା ପ୍ରୋସେସ ମଧ୍ୟ ଏଇଠି ଆପ୍ଲାଏ କରିବାକୁ ପଡ଼ିବ। ତ କେମିତି ଏଇ ମ୍ୟାଥମେଟିକ୍ସଟାକୁ ଆମେ ଏବେ ବର୍ତ୍ତମାନ ଷ୍ଟାର୍ଟ କଲେ ତୁମେମାନେ ଭଲ ଭାବରେ ବୁଝିଯିବ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଧ୍ୟାନ ସହିତ ଶୁଣ ଯେ ଆଜିର ଯେଉଁ ମୁଁ ଯୋଗ ଏବଂ ବିୟୋଗ ବା ପଲିନୋମିଆଲ ଉପରେ ଯେଉଁ ତୁମକୁ ସହଜରେ ଶିଖେଇବି, ତାପରେ ନେକ୍ସଟ ମୁଁ ଗୋଟିଏ ଦୁଇଟି ପ୍ରଶ୍ନ ମଧ୍ୟ ପଚାରିବି, ତୁମେମାନେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେବ। ଆଉ ହ୍ୱାଟ୍ସଆପ୍ରେ ଯେଉଁ ଉତ୍ତର ବାହାର କରୁଛ, ଯେଉଁ ଖାତାରେ, ସେଇ ଖାତାଟାର ଫଟୋଟା ଉଠାଇବ ଉତ୍ତରଟିକୁ ଏବଂ ତୁମର ଆଡ୍ରେସର ସହିତ ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବ। ପ୍ରଥମ ଯିଏ ପଠାଇଛି ତାର ନେକ୍ସଟ ଭିଡ଼ିଓରେ ଆମେ ତାର ଫଟୋ ଦେଖେଇବୁ। ଓକେ, ତ ଷ୍ଟାର୍ଟ। ଏଠି ଲକ୍ଷ୍ୟ କର, ଏତିକି ଭିତରୁ 2x square minus 4x minus 3, ଏଇ ଓ ଅର୍ଥ ଆକୁ ବନ୍ଧନୀ ଦେବା, ଓ ଅର୍ଥ ପ୍ଲସ୍, ଯୋଗ କର ବୋଲି କୁହାଯାଉଛି। ତ 4x plus 3 minus 2x square। ବର୍ତ୍ତମାନ ଆକୁ ଆମେ ସଜେଇ ଦେବା। ତ କେମିତି ସଜେଇବା ଦେଖ। ପ୍ରଥମରେ ସବୁଠୁ ବଡ଼ ଘାତ ବିଶିଷ୍ଟ କେଉଁ ପୋଲିନମିଆଲ? 2x square, 2x square। ଆଉ ଏକ୍ସ ସ୍କୋୟାର ହେଇକିରି କିଏ ଅଛି କି ଖୋଜିବା। ଏଇଠି ଦେଖ, ଇଏ ହେଉଛି କ'ଣ? ମାଇନସ୍ 2x square. Okay, ତାପରେ ଏକ୍ସ ସ୍କୋୟାର ସରିଲା ପରେ ଆମେ ଆଉ କିଏ ଅଛି କି? ଏକ୍ସ ଖାଲି ଲାଗିକି ଯଦି ଅଛି ସିଏ ହିଁ ହେବ। ଏଇଠି ମାଇନସ୍ 4x। Okay, ଆଉ ଏକ୍ସ ଲାଗିକି ଇଏ ପ୍ଲସ୍ 4x। Okay, ତ ଆଉ ତାପରେ କିଏ ବଡ଼ ହେବ? କେବଳ ଖାଲି ସଂଖ୍ୟା। ତ ଦେଖ, ମାଇନସ୍ 3 ଆଉ ଇଏ ପ୍ଲସ୍ 3। ତ ବର୍ତ୍ତମାନ ସବୁକୁ ସଦୃଶ ରାଶି ଗୁଡ଼ିକୁ ଏକାଠି ଆଣିକିରି ମୁଁ ଥୋଇଦେଲି। X square, x square, x x, ଖାଲି ସଂଖ୍ୟା, ଖାଲି ସଂଖ୍ୟା। ଓକେ, ଏହାର ଆନ୍ସର ବର୍ତ୍ତମାନ ବାହାର କରିବାକୁ ଯିବା। ତ 2x square ରୁ 2x square ଯଦି ଯିବ କେତେ ହେବ? 2x square ରୁ 2x square କୁ ଆମେ ବିୟୋଗ କରିଦେବା, ତାମାନେ ଇଏ ଗଲା। 2x square 2x ଗଲେ କେତେ? 0। ତ ଏଠି ଲକ୍ଷ୍ୟ କର, 4 ପ୍ଲସ୍ 4, ଏକ୍ସଟାକୁ ଆମେ ପରେ ଚିନ୍ତା କରିବା, ଏକ୍ସ ଥାଉ। କେମିତି ଅଛି? 4 ମାଇନସ୍ 4 ପ୍ଲସ୍ 4। ତ ମାଇନସ୍ ପ୍ଲସ୍ ମାନେ ମାଇନସ୍ 4 ଅର୍ଥ କ'ଣ? ବହିର ଭାଷାରେ ଯଦି କହିବା, ମାଇନସ୍ 4 ଅର୍ଥ ହେଉଛି କ'ଣ? ଋଣାତ୍ମକ 4। ବହିର ଭାଷାରେ ଆମେ ଯଦି ଗାଁରେ ଯଦି କହିବା, ଋଣ ଅର୍ଥ ବାକି। ତ ବାକି 4, ବାକି 4। ବହିର ଭାଷାରେ ପ୍ଲସ୍ 4 ଅର୍ଥ କ'ଣ? ଧନାତ୍ମକ 4। ଆମେ ଗାଁରେ କହିବା ଧନ 4। ଆଲେ ବାକି 4 ହେଇଥିଲା, ପୁଣି ଧନ 4 ଦେଇଦେବାରୁ ଏଇ ଧନ 4ଟା ବାକି 4ରେ ସୁଝି ଦିଆଗଲା। ସୁଝି ଦେଲା ପରେ କେତେ ହେଲା? 0 ଆସିଗଲା। ତାମାନେ ମାଇନସ୍ 4ରେ ପ୍ଲସ୍ 4 ଆଡ୍ ହେଇଗଲେ 0। ଓକେ, ସେମିତି ମାଇନସ୍ 2 ପ୍ଲସ୍ 5 ଯଦି ହେଇଥିବ, ଏଇ ଆ ଉପରେ ମୁଁ ଅଲରେଡି କ୍ଲାସ୍ ଦେଇଛି, ୟା ଉପରେ ଅଲରେଡି ମୁଁ ବୁଝେଇ ସାରିଛି। ଯଦି ଦେଖିନାଅ ସେଇ ଭିଡ଼ିଓ, ଡେସ୍କ୍ରିପସନକୁ ଯିବ। ଡେସ୍କ୍ରିପସନରେ ଏହି ପ୍ଲସ୍ ମାଇନସ୍ ରିଲେଟିଭ ଭିଡ଼ିଓଟା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ନିଶ୍ଚିତ ଦେଖିଦେବ। ମୁଁ ତା ବୁଝେଇବି ଏଇଠି, ଆଉ ଲମ୍ବା ହେଇଯିବ ଭିଡ଼ିଓଟା। ଓକେ, ତ ବର୍ତ୍ତମାନ ତାପରେ କ'ଣ କରିବା? ୟାର ଆନ୍ସର ଆସିଲା କେତେ? ଇଏ ବି 0 ଆସିଯାଉଛି। ତାପରେ ଦେଖ, -3 ପ୍ଲସ୍ 3। ଓକେ, -3 ପ୍ଲସ୍ 3, ତାମାନେ ଏଠି 3 ଟଙ୍କା ବାକି, ଆଉ 3 ଟଙ୍କା ଯଦି ଦିଆଗଲା, ଇଏ ବି କଟିଗଲା, ତାମାନେ 0। ତାମାନେ ୟାର ସବୁ ଉତ୍ତର ଆସୁଛି ସବୁ ଯାକ 0। ତ ଠିକରେ ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ନେବା, ପ୍ଲସ୍ ଉପରେ ନେଇକିରି, ସରି, ଯୋଗ ଉପରେ ନେଇକିରି, ପଲିନୋମିଆଲ ଯୋଗ ଉପରେ ନେଇକିରି। ଚାଲନ୍ତୁ, 4x square. ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଆକୁ ମଧ୍ୟ ଆମେ ଆନ୍ସର କାଢ଼ିବା। 1 plus 2x square minus 3x, ବନ୍ଧନୀ ଦେବା, ଓ ଅର୍ଥ ପ୍ଲସ୍ ମାନେ ଯୋଗ କରିବାକୁ କହୁଛି, 2x plus 3 plus 4x square। Okay, ତ ବର୍ତ୍ତମାନ ବଡ଼ରୁ ସାନ ସଜେଇକି ଲେଖିବା। ସବୁଠାରୁ ବଡ଼, ମୁଁ କହିଥିଲି ଘାତ ଯିଏ ବଡ଼ ସିଏ ବଡ଼ ହେବ। ତ ବର୍ତ୍ତମାନ ସବୁଠୁ ବଡ଼ ଏଇଠି ଖୋଜି ଖୋଜି ଯିବା। ଇଆଡ଼ୁ ଇଏ ବି ବଡ଼, 4x square ସବୁଠାରୁ ବଡ଼, ତ ଆକୁ ଆମେ ଆଗ ଲେଖିବା ନା, ଯେମିତି ଏମିତି ଖୋଜିକିରି ହିଁ ଯିବାଟା ଠିକ ନିୟମ। ତ 2x square, ତାପରେ ସ୍କୋୟାର କ'ଣ? ପ୍ଲସ୍ 4x square. Okay, square କଥା ସରିଗଲା। ତ ତାପରେ ଆମେ କ'ଣ ବଡ଼ କିଏ? ମାଇନସ୍ 3x। ଆମେ ଏଠି ମଧ୍ୟ ଏକ୍ସ ଥାଇକିରି ଅଛି, ଆକୁ ଲେଖିବା ନାହିଁ। ଏମିତି ମୁଁ ଆଗରୁ କହୁଛି, ଏମିତି ଖୋଜି ଖୋଜି ଯିବାକୁ ପଡ଼ିବ। ମାଇନସ୍ 3x, ତାପରେ ଇଏ ପ୍ଲସ୍ 2x। Okay, ତାପରେ ଏକ୍ସର କଥା ସରିଗଲା, କେବଳ ସଂଖ୍ୟା ନମ୍ବର। ତ କିଏ ପ୍ଲସ୍ 1, ଇଏ ପ୍ଲସ୍ 3। ତ ସବୁକୁ ଆମେ ସଜେଇକିରି ଲେଖିଦେଲେ। ତାପରେ ନେକ୍ସଟ 2x square plus 4x square। ତ ଦୁଇଟି ଏକ୍ସ ସ୍କୋୟାର ଏବଂ ଚାରୋଟି ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ଦୁଇଟି ଏକ୍ସ ସ୍କୋୟାର ପ୍ଲସ୍ ଚାରୋଟି ଏକ୍ସ ସ୍କୋୟାର, ତାମାନେ ଛଅଟି ଏକ୍ସ ସ୍କୋୟାର। ଓକେ, ଶୁଦ୍ଧ ସରଳ ଭାଷାରେ କହୁଛି, 2x square plus 4x square is equal to 6x square। ତାପରେ ଏଠି ଲକ୍ଷ୍ୟ କର, minus 3x plus 2x, x କଥା ଆମେ ପରେ ବୁଝିବା। ତ 3 ଟଙ୍କା ବାକି, 2 ଟଙ୍କା ଦେଲେ ଆଉ 1 ଟଙ୍କା ବାକି ହେବ। ତାପରେ ଏଠି ଏକ୍ସ ଥିଲା, ଏଠି ଏକ୍ସ ଥିଲା, ଇଏ ବି ଏକ୍ସ, ତାମାନେ ଗୋଟିଏ ଏକ୍ସ କୁ ବୁଝାଇବ, ମାଇନସ୍ ଏକ୍ସ କୁ। ଓକେ, ତ ୟା ଉପରେ ଯଦି ପ୍ଲସ୍ ମାଇନସ୍ ଉପରେ ଜାଣିନ, ମୁଁ ନିଶ୍ଚିତ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତାର ଭିଡ଼ିଓ ଅତି ସହଜରେ ବୁଝେଇ ଦେଇଛି ପ୍ଲସ୍ ମାଇନସ୍ର ୟୁଜ୍ କେମିତି ଜାଣିବ। ତ ଆର ଆନ୍ସର ଆସେ ଥିଲା ମାଇନସ୍ 3x ବାକି ଥିଲା, ପ୍ଲସ୍ 2x ଦେବାରୁ ମାଇନସ୍ ଏକ୍ସ ଆଉ ବାକି ରହିଲା। ତ ତାପରେ ଦେଖ 1 ପ୍ଲସ୍ 3 ପ୍ଲସ୍ 4 ଆନ୍ସର ଆସିଗଲା। ତ ଠିକ ଅଛି, ଇଏ ହେଉଛି ପଲିନୋମିଆଲ ମାନଙ୍କର ଯୋଗ ଉପରେ ନେଇକି ସମ୍ପୂର୍ଣ୍ଣ ବେସିକ ଷ୍ଟାର୍ଟିଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପାଇଁ, ଆଉ ନବମ କଥା ବି ମୁଁ ପରେ କହିବି। ତ ଦେଖ ଏବେ ବର୍ତ୍ତମାନ ବିୟୋଗ କେମିତି କରିବା ତାହା ଉପରେ ଦେଖ। +3। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ବର୍ତ୍ତମାନ ଏଇ ପଲିନୋମିଆଲର ରୁ ଏଠି ଅଛି, ଏଇ ପଲିନୋମିଆଲକୁ ଆମେ ବିୟୋଗ କରିବା। ଧ୍ୟାନର ସହିତ ଦେଖ, ଯଦି ଯୋଗ ଉପରେ ତୁମର ଯଥେଷ୍ଟ ଧାରଣା ଅଛି ତାହେଲେ ବିୟୋଗ ଗୋଟିଏ ଚୁଟକିରେ ଆନ୍ସର ଆସିଯିବ। ତ ଦେଖ, ଆକୁ ପ୍ରଥମେ ଲେଖିଦେବା ଏକ୍ଜାକ୍ଟ ଏଇ ଜାଗାରେ 2x cube minus 5 plus 2x square minus 10x। Okay, ତାପରେ ଏଠି ଦେଖ ରୁ ଲେଖା ହେଇଛି, ରୁ ଅର୍ଥ କ'ଣ? ମାଇନସ୍। ତାପରେ x cube plus 20x minus x square plus 3। ତାପରେ କ'ଣ କରିବା ଦେଖ, 2x cube minus 5 plus 2x square minus 10x ଲେଖିଲା ପରେ ଏ ଯୋଉ ମାଇନସ୍ ଅଛି ତାକୁ ଆମେ କ'ଣ କରିବା? ପ୍ଲସ୍ କରିଦେବା। ୟାର ଏତିକି ହିଁ ପରିବର୍ତ୍ତନ, କିଛି ଚେଞ୍ଜ ନାହିଁ, ସବୁ ଯୋଗ ହିଁ। ବିୟୋଗ କର ଯୋଉଟା କୁହାହଉଛି ସେଟା ଯୋଗକୁ ହିଁ କର। ଖାଲି ଏଇ ଜାଗାରେ ମାଇନସ୍ ଅଛି ତାକୁ ପ୍ଲସ୍ କରିଦେବା ଏଇଠି, ତାହେଲେ ଏପଟେ ଯେଉଁ ଚିହ୍ନ ଥାଇକିରି ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଖାଲି ଏକ୍ସିସ୍ କ୍ୟୁ ଅର୍ଥ କ'ଣ? ପ୍ଲସ୍ ଏକ୍ସିସ୍ କ୍ୟୁ, ତେଣୁକି ମାଇନସ୍ ଏକ୍ସିସ୍ କ୍ୟୁ ଦେଇଦେବା ଏଇଠି। ଏଠି ପ୍ଲସ୍ 20x ଅଛି, ସେ ମାଇନସ୍ 20x ଦେଇଦେବା। ତାପରେ ଇଏ ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଏ ପ୍ଲସ୍ ଏକ୍ସ ସ୍କୋୟାର ଦେଇଦେବା। ଇଏ ପ୍ଲସ୍ 3 ଅଛି, ମାଇନସ୍ 3 ଦେଇଦେବା। ଧ୍ୟାନ ସହିତ ଶୁଣ, ମୁଁ ଯେତେବେଳେ ପ୍ରଶ୍ନ ପଚାରିବି ସେତେବେଳେ ମୁଁ ଯେଉଁ ଟ୍ରିକ୍ରେ କରିଛି, ଯେଉଁ ସହଜ ଶୈଳୀରେ କରିଛି, ସେହି ସହଜ ଶୈଳୀରେ କରିବ, ବହି କିମ୍ବା ଅନ୍ୟ କୌଣସି ଶିକ୍ଷା ଅନୁସାରେ କରିବ ନାହିଁ। ଯଦି ଜାଣିଛ ସେଇ ଅନୁସାରେ ମୁଁ ମନା କରୁନି, ଭଲ, କିନ୍ତୁ ମୁଁ ଯେଉଁ ଶିଖେଇଲି ଯେଉଁ ଟ୍ରିକ୍ରେ ସେଇ ଟ୍ରିକ୍ ଅନୁସାରେ କରିକି ଦେଖେଇଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓକୁ ତୁମେ ଧ୍ୟାନର ସହିତ ଦେଖୁଛ ବୋଲି। ତ ନେକ୍ସଟ ଆମେ କ'ଣ କରିବା? ଏଇଠୁ ଯୋଗ କରିବା। ଆମର ଯେଉଁ ଆମେ ଯୋଗ କରିବା ପ୍ରୋସେସ ଶିଖେଇଲି ମୁଁ, ଏଇଠୁ ଆଉ କିଛି ନାହିଁ, ଯୋଗ କରିବା ଜାଣିଛେ ହେଲା। ପରିବର୍ତ୍ତନ କ'ଣ ହେଇଛି? ରୁ ଜାଗାରେ ମାଇନସ୍ ଲେଖିଲେ, ମାଇନସକୁ ପ୍ଲସ୍ ଯେତେବେଳେ ଦେଲେ ୟାର ପ୍ଲସ୍ ଥିଲେ ମାଇନସ୍ ହେଲା, ମାଇନସ୍ ଥିଲେ ପ୍ଲସ୍ ହେଇଗଲା, ଏତିକି ହିଁ ପରିବର୍ତ୍ତନ। ତାପରେ ଏଇଠୁ ଯୋଗ କରିବା, ଆଉ କିଛି ନାହିଁ। ତ ବର୍ତ୍ତମାନ ସବୁଠୁ ବଡ଼ ଘାତ ଗୁଡ଼ିକ ବା ସିମିଲାରିଟି ମାନେ ଏକା ସଦୃଶ ରାଶି ଗୁଡ଼ିକୁ ଗୋଟେ ଜାଗାକୁ ଆଣିବା। ତ 2 ଏକ୍ସିସ୍ କ୍ୟୁ, ଆଉ କ୍ୟୁ ଥାଇକିରି ଏଇଠି କି ଅଛି? ଏଇଠି ନାହିଁ, ଏଇଠି ଅଛି ମାଇନସ୍ ଏକ୍ସିସ୍ କ୍ୟୁ, ଆଉ କ୍ୟୁ ଅଛି କି ନାହିଁ, ଗଲା, ଇଏ ଗୋଟିଏ ରହିଗଲା। ତ ତାପରେ କିଏ ବଡ଼ ହବ? ସ୍କୋୟାର, ସ୍କୋୟାର ବଡ଼ ହବ, ପ୍ଲସ୍ 2 ଏକ୍ସିସ୍ ସ୍କୋୟାର, ଇଏ ବଡ଼ ନୁହଁ କି? ତ ସ୍କୋୟାର ସରିଲା ପରେ ଆଉ ଅଛି କି ସ୍କୋୟାର ଏଠି? ହଁ, ପ୍ଲସ୍ ଏକ୍ସିସ୍ ସ୍କୋୟାର, ସ୍କୋୟାର ବି ଶେଷ ହେଇଗଲା, କ୍ୟୁ ଗୋଟେ ଜାଗାରେ ସ୍କୋୟାର ଗୋଟେ ଜାଗାରେ ରହିଗଲା। ତ କେବଳ ଖାଲି ଏକ୍ସ ଲାଗିକି ସଂଖ୍ୟା ଅଛି କି? ହଁ ଅଛି, ମାଇନସ୍ 10x ଆଉ ଇଏ ମାଇନସ୍ 20x। ଓକେ, 20x ଏକା ଏକା ଭଳି ଗୋଟେ ଜାଗାରେ ଆମେ ସଜେଇକି ଲେଖିଲେ, ପୁଣି ଖାଲି ସଂଖ୍ୟା କିଏ? ମାଇନସ୍ 5। ଓକେ, ତାପରେ ମାଇନସ୍ 5 ପରେ ଆଉ କିଏ? ସେମିତି ଖାଲି ସଂଖ୍ୟା ମାଇନସ୍ 3। ଓକେ, ସଜେଇକି ଲେଖିଦେଲେ। ତାପରେ କ'ଣ କରିବା? ଦୁଇଟି ଏକ୍ସିସ୍ କ୍ୟୁରୁ ଗୋଟିଏ ଏକ୍ସିସ୍ କ୍ୟୁ ଯିବ, 2 x cube minus x cube, ଅର୍ଥାତ୍ ଦୁଇଟି ଏକ୍ସିସ୍ କ୍ୟୁରୁ ଗୋଟିଏ ଏକ୍ସିସ୍ କ୍ୟୁ ଗଲେ ଏକ୍ସିସ୍ କ୍ୟୁ। ତାପରେ ଏଠି ଦେଖ, ଦୁଇଟି ଏକ୍ସିସ୍ ସ୍କୋୟାରରେ ଗୋଟିଏ ଏକ୍ସିସ୍ ସ୍କୋୟାର ମିଶିଲେ ପ୍ଲସ୍ ତିନୋଟି ଏକ୍ସିସ୍ ସ୍କୋୟାର। ପୁରା ସମ୍ପୂର୍ଣ୍ଣ ଗାଁ ଭାଷାରେ ପଢ଼େଇ ଦଉଛି, ପୁରା ସହଜରେ। ତାପରେ ଏଠି ଦେଖ minus 10 minus 20, minus 10x 20x, ମାଇନସ୍ ପ୍ଲସ୍ ଉପରେ ପଢ଼େଇଛି, ଡେସ୍କ୍ରିପସନ୍ ଦେଖିଦେବ ଭିଡ଼ିଓଟା, ମୁଁ ଏଠି ବୁଝେଇବା ବେଳକୁ ଟାଇମ୍ ଟେକଅପ୍ ହେଇଯିବ। ତ ମାଇନସ୍ ମାନେ ବାକି 10 ଏକ୍ସ ହେଇଥିଲା, ପୁଣି ଥରେ ବାକି 20 ଏକ୍ସ ହେଇଗଲା, ତାମାନେ ବାକି 30 ଏକ୍ସ। ଓକେ, କ୍ଲିୟର? ତ ଏଇଠିର ଆନ୍ସର ଆସିବ ବାକି 30 ଏକ୍ସ। ତାପରେ ଇଏ 5 ବାକି 3 ବାକି, 5 ବାକି 3 ବାକି 8 ବାକି। ଓକେ, କେମିତି ଲାଗିଲା? ଅତି ସହଜ। ଯୋଗ ଉପରେ ଯଦି ଯଥେଷ୍ଟ ଧାରଣା ଅଛି ତାହେଲେ ବିୟୋଗ ଆରାମସେ କରିଦେଇ ପାରିବ, କିନ୍ତୁ ତୁମ ବହିର ଟ୍ରିକ୍ ଅନୁସାରେ ତୁମେ କରିବ, ଟିକେ ଡିଫିକଲ୍ଟ ଆସିବ। ଆଉ ବିଶେଷ କରି ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଦେଖୁଛ ତାହେଲେ ନାଇନ୍ଥର ବହିର ମୁଁ ପଢ଼େଇଛି ଅଲରେଡ଼ି ପଲିନୋମିଆଲର ଯୋଗ ବିୟୋଗ ହରଣ ଗୁଣନ, ଆଉ ତାକୁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଉଛି, ତାକୁ ମଧ୍ୟ ଦେଖିଦେବ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍। ଆଉ ଆଜି ତୁମମାନଙ୍କୁ ପ୍ରଶ୍ନ, ସେହି ପ୍ରଶ୍ନ ତୁମେ ଧ୍ୟାନର ସହିତ ଉତ୍ତର ଦେବ, ଯାହାକି ମୁଁ ଯେଉଁ ଶୈଳୀରେ ପଢ଼େଇଛି ସେଇ ଶୈଳୀକୁ ଫଲୋ କରିକିରି। ଓକେ, ଷ୍ଟାର୍ଟ। ବିୟୋଗ କର। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମ ଲାଗି ତିନୋଟି ପ୍ରଶ୍ନ, ଆଉ ଏଇ ତିନୋଟି ପ୍ରଶ୍ନର ଉତ୍ତର ମୋତେ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ପଠେଇବ। ତାହା ମଧ୍ୟ କ'ଣ, ଖାତାରେ ଉତ୍ତର ବାହାର କଲା ପରେ ତାକୁ ଫଟୋ ଉଠେଇବ ଆଉ ସେହି ଉତ୍ତର ଫଟୋଟିକୁ ମୋ ପାଖକୁ ପଠେଇବ। ପ୍ରଥମ ପଠେଇଥିବା ଛାତ୍ରଛାତ୍ରୀକୁ ଆମେ ବାଛିବୁ ଏବଂ ସେମାନେ ଆମେ ମାଗିବୁ ଫଟୋ, ଆଉ ସେଇ ଛାତ୍ରଛାତ୍ରୀଙ୍କ ଫଟୋ ମଧ୍ୟ ହ୍ୱାଟ୍ସଆପ୍ରେ ପଠେଇବ, ବାୟୋଡାଟା ମଧ୍ୟ ଲେଖିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପ୍ରଶଂସାର ସହିତ ଆମେ ଆଡ୍ରେସ୍ ବି କହି ଆଉ ସେଇ ଫଟୋଟିକୁ ଦେଖେଇବୁ। ବହୁତ ଉତ୍ସାହ ଆଉ ମଜା ଆସିବ, ପଢ଼ାରେ ଇଣ୍ଟରେଷ୍ଟ ବଢ଼ିବ। ଏଇ କରୋନା ଲକ୍ ସମୟରେ କୌଣସି ପ୍ରତିବନ୍ଧକ ସାଜିବ ନାହିଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ। ମୁଁ ଅଛି, ଆଗକୁ ଇଂରାଜୀ ମଧ୍ୟ ସବୁ କ୍ଲାସ୍ର ପଢ଼ାଇବା ପାଇଁ ଆରମ୍ଭ କରିବି, ଆଉ ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇବି, ଆଉ ଆଗକୁ ସାଇନ୍ସ ଉପରେ ଅନେକ ଏକ୍ସପେରିମେଣ୍ଟ ମଧ୍ୟ ଭିଡ଼ିଓ ବନେଇବି। ଯେମିତି ତୁମେ ବିଜ୍ଞାନ ମେଳାକୁ ଯାଉଛ, ଅନେକ ସାଇନ୍ସ ଉପରେ ନେଇକି ବିଭିନ୍ନ ପ୍ରୋଜେକ୍ଟ ଦେଖୁଛ, ସେହିଭଳି ପ୍ରୋଜେକ୍ଟ ଭିଡ଼ିଓ ମଧ୍ୟ ମୁଁ ବନେଇବି ଆଉ ଶିଖେଇବି, ଆଉ ତୁମେମାନେ ଶିଖିବ। ଯଦି ନୂଆ କରି ଦେଖୁଛ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦେବ, ଆଉ ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟେ ଦେଖାଦେବ, ସେଇ ବେଲ୍ ଆଇକନ୍କୁ ବି ଦବେଇ ଦେବ, ଆଉ ଅଲ୍ ବେଲ୍ ଆଇକନ୍ ଦେଖେଇବ। ତିନୋଟି ବେଲ୍ ଆଇକନ୍ ମଧ୍ୟରୁ ଅଲ୍ ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତ ଭିଡ଼ିଓ ସହିତ ସବୁବେଳେ ଲାଗି ରହିବ ଆଉ ଶିଖିପାରିବ।